ସେଦିନ ଥିଲା ସନାତନ ସେଠୀଙ୍କର ଘରକୁ ଏକ ଖୁସିର ଦିନ, ଯେଉଁଦିନ ସୁପ୍ରଭା ସେଠୀ ନିଜେ ନବୋଦୟ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ ଏବଂ ବାପାଙ୍କର ଖୁସିକୁ ସେ ବହୁଗୁଣିତ କରିଦେଇଥିଲେ ଏବଂ ଯାଇ ପଢ଼ିଥିଲେ ଚାନ୍ଦିମାଲ ଠାରେ ଥିବା ଏକ ନବୋଦୟ ବିଦ୍ୟାଳୟରେ। ଭଦ୍ରକ ଜିଲ୍ଲା ବାଗଦା ବିନାୟକପୁର ଗ୍ରାମର ଇଏ ହେଉଛନ୍ତି ସନାତନ ସେଠୀଙ୍କର ଝିଅ ସୁପ୍ରଭା ସେଠୀ, ଯିଏକି ଜବାହର ନବୋଦୟ ବିଦ୍ୟାଳୟ ଚାନ୍ଦିମାଳର ଛାତ୍ରୀ। ସେ ପାଠ ପଢ଼ିବା ବେଳେ ଏକ ଅଜଣା ରୋଗରେ ଆକ୍ରାନ୍ତ ହୋଇଥିଲେ। ଅଜଣା ରୋଗରେ ଆକ୍ରାନ୍ତ ହେବାଠାରୁ ସେ ଘରେ ପଡ଼ି ରହିଛନ୍ତି। ଯେତେବେଳେ ତାଙ୍କର ବାପାଙ୍କୁ ସୂଚନା ଦିଆଗଲା ବିଦ୍ୟାଳୟ ତରଫରୁ, ତାଙ୍କ ବାପା ଆଣି ସାରା ଓଡ଼ିଶାରେ ସମସ୍ତ ମେଡ଼ିକାଲ, ସମସ୍ତ ଡାକ୍ତରଙ୍କ ସହ ପରାମର୍ଶ କରି ଶେଷରେ ନିରାଶ ହେବାରୁ ଆଜି ସେ ନିଜ ଝିଅକୁ ଘରେ ରଖିଛନ୍ତି। ସରକାରଙ୍କ ଠାରୁ, କେନ୍ଦ୍ର ସରକାର, ରାଜ୍ୟ ସରକାର ସମସ୍ତଙ୍କର ସାହାଯ୍ୟ ସହଯୋଗ ପାଇଁ ସେ ହାତ ବଢ଼େଇଛନ୍ତି। ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ସାହାଯ୍ୟ ପାଇଁ ସେ ଭିକ୍ଷା ମାଗିଛନ୍ତି, କିନ୍ତୁ ତାଙ୍କୁ କୌଣସି ସାହାଯ୍ୟ ସହଯୋଗ ମିଳିପାରିନାହିଁ ବୋଲି ସେ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ଆମେ ଜବାହରଲାଲ ନବୋଦୟ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲୁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମକୁ ମିଳି ହସ୍ତଗତ ହୋଇଛି।
ଆପଣ କ'ଣ ସ୍କୁଲରେ କ'ଣ ଅଛନ୍ତି? କ'ଣ କହିବେ ପିଲା ବାବଦରେ? ଆପଣ ସୂଚନା ପାଇଥିଲେ?
ଆମର କାଲି ଖବର ମିଳିছে, ସେଇଥିପାଇଁ ଆଜି ଆସିଛି ଦେଖିବା ପାଇଁ କି ଅସୁବିଧା ଅଛି, আমরা ନବୋଦୟ ତରଫ থেকে কি କରିପାରିବୁ, ସେଇଥିପାଇଁ ଆସିଛି।
ପିଲାର ଅଭିଭାବକ କହୁଛନ୍ତି ଯେ ଏକ ମାସ ଧରି ପିଲା ସ୍କୁଲରେ ପଡ଼ିଥିଲା, ରୋଗରେ ପଡ଼ିଥିଲା। ତ ସେ ବାବଦରେ ସ୍କୁଲ କର୍ତ୍ତୃପକ୍ଷ କିଛି ଆପଣମାନେ ଜାଣିଥିଲେ କି?
ନା, ମେଡ଼ିକାଲ ରେକର୍ଡ଼ରେ ସେମିତି କିଛି ନାହିଁ ଯେ ଏକ ମାସ ଧରି ବିମାର ହେଇଥିଲା। କାଲି ଖବର ମିଳିছে, ଆଜି আমরা ସବୁ ଆସିଛି।
ଏ ବାବଦରେ ଆପଣ ସ୍କୁଲ ଅନୁଷ୍ଠାନ ତରଫରୁ, କର୍ତ୍ତୃପକ୍ଷମାନଙ୍କ ତରଫରୁ?
এখন আমরা সব ପ୍ରସେସ শুরু କରୁଛି। କାଲି ଖବର ମିଳିছে, ଆଜି ସବୁ ପ୍ରସେସ আমরা শুরু କରୁଛି।
ଅଭିଭାବକ ଯେଉଁ କହୁଛନ୍ତି, ଆପଣମାନେ ସୂଚନା ଦେଲା ପରେ ସେମାନେ ଯାଇ ପିଲାକୁ ନେଇ ଆସିଲେ।
ହଁ।
ସେ କହୁଛନ୍ତି ଏକ ମାସ ଧରି ପିଲା କ'ଣ ପୀଡ଼ିତ ଥିଲା, ତା ପିଲାର ବାପା କହୁଛନ୍ତି। ଏ ବାବଦରେ ଆପଣ କହୁଛନ୍ତି ଯେ ଆପଣ ଦେଇନଥିଲେ ସୂଚନା।
ମେଡ଼ିକାଲ ରେକର୍ଡ଼ କିଛି କହୁନି, ସ୍କୁଲରେ ରେକର୍ଡ଼ରେ କିଛି କହୁନି।
ଆପଣଙ୍କ ନାମଟା କ'ଣ କହିବେ?
ସନାତନ ସେଠୀ, ଝିଅ ନାଁ ହେଉଛି ସୁପ୍ରଭା ସେଠୀ।
କ'ଣ ହେଇଥିଲା ଝିଅର? କ'ଣ ଅସୁବିଧା ହେଇଛି?
କ'ଣ ହେବ ଆଜ୍ଞା, ନବୋଦୟ ବିଦ୍ୟାଳୟରେ ପାଠ ପଢ଼ୁଥିଲା ଚାନ୍ଦିମାଳରେ। ଆଉ ଫାଷ୍ଟ ତାର ଗୋଟେ ଢୋଳେଇବା ଆରମ୍ଭ କଲା। ଢୋଳେଇବା ଆରମ୍ଭ କରୁ ତାକୁ ଆଗ ଗଣେଶ ପୂଜା ପାଖରୁ ମୁଁ ଘରକୁ ନେଇ ଆସିଲି। ଘରକୁ ଆଣିକି ଦେଖିଲି ଯେ ଟ୍ରିଟମେଣ୍ଟ କଲି ଯେ ସେ ଟ୍ରିଟମେଣ୍ଟ ଏପର୍ଯ୍ୟନ୍ତ ସଫଳ ହେଇପାରୁନି। ବାସୁଦେବପୁର, ଭଦ୍ରକ, ବାଲେଶ୍ୱର, ସୋର, ଭୁବନେଶ୍ୱର ସବୁଆଡ଼େ ଟ୍ରିଟମେଣ୍ଟ ଚାଲିଛି, କେଉଁଥିରେ ସକ୍ସେସଫୁଲ୍ ହେଇପାରୁନାହିଁ।
ଏ ବାବଦରେ ଆପଣଙ୍କୁ ସ୍କୁଲ କର୍ତ୍ତୃପକ୍ଷ କିଛି ସାହାଯ୍ୟ ସହଯୋଗ କରିଛନ୍ତି କି?
ଆଜି ତ ଆସିଛନ୍ତି ସାର୍ ମାନେ, ଆଉ କିଛି ସୁବିଧା କୋଉଠି କିଛି ମିଳିନାହିଁ।
ଆପଣ ଯେଉଁ ପିଲାର ଯେଉଁ ଆରମ୍ଭ ହେଲା ରୋଗଟା, ସ୍କୁଲରେ ଆରମ୍ଭ ହେଲା ନା ଘରେ ଥିଲା?
ସ୍କୁଲରେ ଆରମ୍ଭ ହେଲା।
ଆରମ୍ଭ ହେବାର କେତେ ସମୟ ପରେ ଆପଣ ଜାଣିଲେ?
ଆରମ୍ଭ ମାସେ ଖଣ୍ଡେ ପରେ ଆମେ ଜାଣିଲୁ।
ମାସେ ପରେ ଆପଣ ସ୍କୁଲ କର୍ତ୍ତୃପକ୍ଷ ସୂଚନା ଦେଲେ?
ମାର୍କରେ କମ୍ କମ୍ ମାର୍କ ରଖିଲା, ସେଥିପାଇଁ ଆମେ ଝିଅକୁ ପଚାରିଲୁ। ଝିଅ କହିଲେ ଯେ ଆମର ଗୋଟେ ଢୋଳେଇବା ପ୍ରୋବ୍ଲେମ୍ ହେଉଛି ବାପା, ଢୋଳେଇଲା ପରେ ମୋର କିଛି ମନେ ରହୁନି। ତାକୁ ଗଣେଶ ପୂଜା ଆଗ ଆସନ୍ତା ଗଣେଶ ପୂଜାରେ କିଛି ଭୋଗ ପ୍ରୟୋଜନ ହେଇଥିଲା, ତା ଘରକୁ ନେଇକି ଆସିଥିଲୁ। ଘରେ ଟ୍ରିଟମେଣ୍ଟ କରିବା ଦ୍ୱାରା ସେ ଢୋଳେଇବାଟା ଆମେ ଦେଖିଲୁ। ସେଇଠୁ ତ ଆମେ ବୁଲଉଛୁ, ସାରା ଓଡ଼ିଶା ଟ୍ରିଟମେଣ୍ଟ କରୁଛୁ, କେଉଁଥିରେ ସଫଳ ହେଇପାରୁନୁ।
ଏ ବାବଦରେ ଆପଣ କ'ଣ ସରକାରଙ୍କ ପାଖେ ଜଣାଇବେ?
ସରକାର ପାଖକୁ ତ ଜଣା ହେଇଛି, କିଛି ରିପୋର୍ଟ ଆସିନି। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କଲେକ୍ଟର ସମସ୍ତଙ୍କୁ ଆପ୍ଲିକେସନ୍ ଲେଖିକି ଡକୁମେଣ୍ଟ କରାହେଇଛି, ଏପର୍ଯ୍ୟନ୍ତ କିଛି ସୁବିଧା
ଭଦ୍ରକ ବାସୁଦେବପୁରରୁ ପ୍ରତାପ କୁମାର ପାଢ଼ୀଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।